ଜି-20 ଶିଖର ସମ୍ମିଳନୀର ଶୁଭାରମ୍ଭ ଅବସରରେ ଏକାଠି ହୋଇଛନ୍ତି ବିଶ୍ୱ ନେତା। ଆରମ୍ଭ ହେଲା ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପରେ ଏକାଠି ହୋଇଛନ୍ତି ବିଶ୍ୱର ବହୁ ବିଶିଷ୍ଟ ରାଷ୍ଟ୍ରନେତା। ଏହି ଦୁଇଦିନିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରୁଛନ୍ତି। ଅନେକ ଆନ୍ତର୍ଜାତୀୟ ପ୍ରସଙ୍ଗକୁ ନେଇ ଏଠାରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଜି-20 ସମ୍ମିଳନୀର ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଷ୍ଟ୍ର ମୁଖ୍ୟ, ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଜି-20ର ସବୁ ସଦସ୍ୟ ଦେଶ ଓ ଅତିଥିଙ୍କ ଉପସ୍ଥିତିରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ସମ୍ମିଳନୀ ଆରମ୍ଭରେ ପ୍ରଧାନମନ୍ତ୍ରୀ ଆଫ୍ରିକାନ ୟୁନିୟନକୁ ଜି-20ରେ ସ୍ଥାୟୀ ସଦସ୍ୟ ଭାବେ ସାମିଲ କରାଯିବାର ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଫ୍ରିକାନ ୟୁନିୟନର ଅଧ୍ୟକ୍ଷ ତଥା କୋମୋରୋସର ରାଷ୍ଟ୍ରପତି ଆଜାଲି ଆସୋମାନିଙ୍କୁ ଆନୁଷ୍ଠାନିକ ଭାବେ ନୂଆଦିଲ୍ଲୀ ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ସ୍ୱାଗତ କରିଥିଲେ। ଆଜିର ବିଶ୍ୱରେ ଏକତା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଦେଶମାନଙ୍କ ମଧ୍ୟରେ ବିଶ୍ୱାସର ଘୋର ଅଭାବ ଦେଖାଯାଉଛି। ଏଥିପାଇଁ ବିଶ୍ୱରେ ଦେଖାଯାଉଥିବା ବିଭିନ୍ନ ସଙ୍କଟର ସମାଧାନ ହୋଇପାରୁନାହିଁ। ବିଶ୍ୱ କଲ୍ୟାଣ ପାଇଁ ଏବେ ସମସ୍ତଙ୍କୁ ସାଥିରେ ନେଇ ଏକାଠି ହୋଇ କାମ କରିବାର ସମୟ ଆସିଛି। ଭାରତର ମନ୍ତ୍ର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ହିଁ ବିଶ୍ୱକୁ ନୂଆ ଦିଗ ଦେଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ଆଫ୍ରିକାନ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟ କରିବା ପାଇଁ ଭାରତର ପ୍ରସ୍ତାବ ଦେଇଥିଲା। ସବୁ ସଦସ୍ୟ ଏଥିରେ ସହମତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପୂର୍ବରୁ ଆମେ ସମସ୍ତେ ମିଳିମିଶି କୋଭିଡକୁ ହରାଇଛୁ। ଏବେ ରୁଷ ଓ ୟୁକ୍ରେନ ଯୁଦ୍ଧରେ ଦେଶମାନଙ୍କର ମଧ୍ୟରେ ସୃଷ୍ଟି ହୋଇଥିବା ବିଶ୍ୱାସର ଅଭାବକୁ ମଧ୍ୟ ଆମେ ଦୂର କରିପାରିବା। ପ୍ରଧାନମନ୍ତ୍ରୀ ଜି-20 ସମ୍ମିଳନୀରେ ନିଜ ଉଦ୍ବୋଧନରେ ଶନିବାର ମରକ୍କୋରେ ହୋଇଥିବା ଭୂମିକମ୍ପରେ ପ୍ରାଣ ହରାଇଥିବା ଲୋକମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। ଏହି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତ ପକ୍ଷରୁ ମରକ୍କୋର ସବୁ ସହାୟତା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଶନିବାର ଆରମ୍ଭ ହୋଇଥିବା ଜି-20 ସମ୍ମିଳନୀରେ ବିଶ୍ୱର ବିଭିନ୍ନ ଦେଶର 30 ଜଣ ରାଷ୍ଟ୍ର ମୁଖ୍ୟ, ସେମାନଙ୍କ ପ୍ରତିନିଧି ଏବଂ 14ଟି ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଯୋଗ ଦେଇଛନ୍ତି। ଅତିଥିମାନଙ୍କ ପାଇଁ ହୋଇଥିବା ସ୍ୱାଗତ ସମାରୋହ ପରେ ଦିନସାରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଶନିବାର ପ୍ରଥମ ଅଧିବେଶନ ପରେ ବିଦେଶୀ ଅତିଥିଙ୍କ ଲାଗି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାକୁ ହୋଷ୍ଟ କରିବେ। ଏହାପରେ ଥିବା ସମୟରେ ବିଭିନ୍ନ ଶୀର୍ଷ ନେତାମାନେ ଦ୍ୱିପାକ୍ଷିକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ରାତ୍ରରେ ରାଷ୍ଟ୍ରପତି ଭବନରେ ଅତିଥିମାନଙ୍କ ପାଇଁ ରାତ୍ର ଭୋଜନ କରାଯିବ। ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କୁ ଏକାଠି ହୋଇ କାମ କରିବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।